ଆମେ ଚାହୁଁଛୁ ସରକାରକୁ, ଯଦି ସଂସ୍କୃତି, ନିଜର ଧର୍ମ ଏଇସବୁ ଉପରେ ଯଦି କୌଣସି ଲୋକ ବି ଯିଏ ବି ଯାହା କରୁଛନ୍ତି, ତାପରେ ଯଦି ଗୋଟେ କଠୋର ଦଣ୍ଡ ନିୟମ ରହିଯିବ, ହୁଏତ ଆଗାମୀ ଦିନରେ ଆମକୁ ଏଇସବୁ ଜିନିଷ ଆଉ ଦେଖିବାକୁ ମିଳିବନି। ଦେଖନ୍ତୁ, ସେମାନେ ତ ପ୍ରଥମେ ହେଲା ଯାତ୍ରା ଲୋକ କାହିଁ ଦେଖନ୍ତି? କିଛି ଶିଖିବା ପାଇଁ ଦେଖନ୍ତି। ଯଦି ଆମର ସଂସ୍କୃତିରେ ଆମେ ଜଗନ୍ନାଥକୁ ଆମେ ଗୋଟେ ଆରାଧ୍ୟ ଦେବତା ମାନୁଛୁ, ଆମେ ତାଙ୍କୁ ମାନିକି ଆସୁଛୁ, ଆମେ ଓଡ଼ିଶାରେ ସାଧାରଣତଃ ତାଙ୍କୁ ପ୍ରାୟୋରିଟି ଦିଆଯାଉଛି। ଏଭଳିଆ ଜିନିଷ କରିବାଟା ତ ମୁଁ କହିବି ଅନୁଚିତ କରିଛନ୍ତି। ସିଏ ହୁଏତ ସେ ଏତେ ଜୋସ୍ ଖାଇଗଲେ ଯେ ସେ କାନ୍ଧରେ ପକାଇ ଦେଇ ପଳେଇଲେ, କିନ୍ତୁ ଏହା କରିବା ଅନୁଚିତ। ଯଦି ଗୋଟେ କଳାକାର ସବୁବେଳେ ଯେଉଁ ଦର୍ଶକମାନେ ଯାଉଛନ୍ତି ତାଙ୍କୁ ଗୋଟେ ଭଲ ଶିକ୍ଷା ଦେବା କହିକି ମୁଁ ଚାହୁଁଛି, ଆଉ ଭଲ ଶିକ୍ଷା ଦେବା ଦରକାର ମଧ୍ୟ। ଏଇଭଳିଆ ନାଚ, ଏଇଭଳିଆ ଲଙ୍ଗୁଳି ନାଚ ମଧ୍ୟ କରୁଥିଲେ, ଯାହାଫଳରେ ଆମେ ମଝିରେ କଲେକ୍ଟର ପାଖକୁ ଦ୍ୱାରସ୍ଥ ହେଇଥିଲା ପରେ ପ୍ରାୟ ବନ୍ଦ ଅଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଆଗକୁ ମଧ୍ୟ ଏହା ବନ୍ଦ କରିବା ଦରକାର, ଯାହାଫଳରେ ସଂସ୍କୃତିଟା ଦିନକୁ ଦିନ ଓଡ଼ିଶାର ବିଲୋପ ହେବାରେ ଲାଗିଛି। ସେମାନେ ଫରେନ୍ କଲଚର ଆକ୍ୱାଣ୍ଟେଡ଼ ହେଇସାରିଲେଣି, ଯେଉଁ ଜିନିଷ କି ଫରେନ୍ ମାନେ ଆମର ଓଡ଼ିଶା କଲଚରକୁ ଏତେ ଆଦରୁଛନ୍ତି, ସେମାନେ ବାରମ୍ବାର ଆସୁଛନ୍ତି, ଇସ୍କନ ଧର୍ମ କରୁଛନ୍ତି, କିନ୍ତୁ ଆମମାନେ ଓଡ଼ିଶାରେ ରହିକି ଆମେ ହିନ୍ଦୁ ହେଇକି ଏଭଳିଆ କାର୍ଯ୍ୟ ଗୋଟେ ଘୃଣ୍ୟ ଯୋଗ୍ୟ ମୁଁ କହିବାକୁ ଚାହୁଁଛି।
ଯେ କଥା ହେଉଛି ଯେ ଯେତେବେଳେ ସିଏ ଜଗନ୍ନାଥଙ୍କର ଫୁଲକୁ ଫୋପାଡୁଛନ୍ତି ଏମିତି କରିକି ଏବଂ ତାଙ୍କୁ ଗୋଟିଏ କପଡ଼ା ସାଥିରେ ବାନ୍ଧିକି କାନ୍ଧରେ ଏମିତି ପକେଇକି ଯାଉଛନ୍ତି, ଏଇଟା କେତେ ଦୂର ଓଡ଼ିଶାର ଯୋଉ ଓଡ଼ିଆ ସଂସ୍କୃତିର ଲୋକ, ଯୋଉମାନେ ଓଡ଼ିଆ, ଯୋଉମାନେ ଜଗନ୍ନାଥ ପ୍ରେମୀ, ତାଙ୍କ ଭାବ ସହିତ ଖେଳାଯାଉନି?
ନାଇଁ, ଏଇଟା ତ ଖେଳାଯାଉଛି, ସେମାନେ କରିବା କଥା ନାହିଁ। ପ୍ରଥମେ ଯେ ଯେଉଁ ବହିର ରଚୟିତା ଯିଏ, ତାଙ୍କୁ ପ୍ରଥମେ ତାଙ୍କୁ ଦୋଷ ଦେବା କଥା। ଏଭଳିଆ ନାଟକ ଯେଉଁ ଡାଇରେକ୍ଟର ଥିଲେ, ତାଙ୍କୁ ଏଭଳିଆ ଡାଇରେକ୍ଟ କରିବାକୁ କହୁଥିଲେ, ତାଙ୍କୁ ପ୍ରଥମେ ଦଣ୍ଡବିଧାନ ଆଇନରେ ତାଙ୍କୁ ଝିକିବା ଦରକାର। ତାପରେ ସେକେଣ୍ଡ ହେଲା ଆକ୍ଟର ଯିଏକି ଜାଣିବା ଦରକାର କି ମୁଁ ଏଇଟା କଲେ ଲୋକମାନେ କେତେ ଖୁସି ହେବେ, କେତେ ଦୁଃଖ ହେବେ। ଯାହାର ଭାବମୂର୍ତ୍ତି, ଯେଉଁମାନେ ଜଗନ୍ନାଥ ପ୍ରେମୀ, ତାଙ୍କୁ ବି ବହୁତ କଷ୍ଟ ହେବ ଏଇ ଜିନିଷ। ଆଉ ଏହା କରିବାଟା ଅନୁଚିତ ମୁଁ ଜାଣିବାରେ। ଏମାନେ ଆକ୍ଚୁଆଲି ସଂସ୍କୃତିକୁ ବଜାୟ ରଖିବା ପାଇଁ ମୁଁ ଚାହୁଁଛି, ଆଉ ସେମାନେ ଆଗାମୀ ଦିନରେ ଏହା କରନ୍ତୁ କହିକି ମୁଁ ବି ଚାହୁଁଛି।
ଯେ କାହ୍ନା ଏପର୍ଯ୍ୟନ୍ତ ନିଜର ପକ୍ଷରୁ ଭୁଲ ମାଗୁନାହାନ୍ତି, ସ୍ୱୀକାର କରୁନାହାନ୍ତି।
ନାଇଁ, ଭୁଲ ମାଗିବା ଦରକାର ସାର୍। ଯେତେବେଳେ ସଂସ୍କୃତିକି ଯେତେବେଳେ ଅପମାନ ହେଉଛି, କିଏ ସିଙ୍ଗର ଆଜି ଗୋଟେ ଜଗନ୍ନାଥଙ୍କ ନାଁରେ ଗାଉଛି, ଏଭଳିଆ ଯେଉଁ ଦଣ୍ଡ ଯାକ ଯେଉଁ କୋହଳ ହେଇଯାଇଛି, ଯାହାଫଳରେ ସେମାନେ ଦିନକୁ ଦିନ କରିବା ପାଇଁ ବ୍ୟସ୍ତ ହେଉଛି। ଆପଣ ଆଇନଟାକୁ ଯଦି କଡ଼ାକଡ଼ି କରିଦେବେ ଆଜ୍ଞା, ସେଇ ଜିନିଷ ବିଲୁପ୍ତ ହେବ। ଆମେ ଚାହୁଁଛୁ ସରକାରକୁ, ଯଦି ସଂସ୍କୃତି, ନିଜର ଧର୍ମ ଏଇସବୁ ଉପରେ ଯଦି କୌଣସି ଲୋକ ବି ଯିଏ ବି ଯାହା କରୁଛନ୍ତି, ତାପରେ ଯଦି ଗୋଟେ କଠୋର ଦଣ୍ଡ ନିୟମ ରହିଯିବ, ହୁଏତ ଆଗାମୀ ଦିନରେ ଆମକୁ ଏଇସବୁ ଜିନିଷ ଆଉ ଦେଖିବାକୁ ମିଳିବନି।
କାହ୍ନାଙ୍କୁ ବିରୋଧ କରିବା ଆପଣ?
ବିରୋଧ କରିବା ଦରକାର ସାର୍। ଏଇ ଜିନିଷ କରିଛନ୍ତି ଯଦି, ସେ ସର୍ବସମ୍ମୁଖରେ ଭୁଲ ମାଗିବା ଦରକାର ମଧ୍ୟ। ଆମେ ବି ଚାହୁଁଛୁ ସେ ଭୁଲ ମାଗୁ। ଏଇଭଳିଆ ଯଦି ଜିନିଷ କିଛି କରିଛି, ସେ ଭୁଲ ମାଗିବା ଦରକାର ବି।
ଷ୍ଟେଜ ପେଣ୍ଡାଲରେ ଏମିତି କରୁଛନ୍ତି।
ହଁ, ତାଙ୍କୁ ସେ ଜିନିଷ ତାଙ୍କ ନଲେଜରେ ଆଣିବା ଦରକାର ଯେ ଯାହା ବି କରିଛନ୍ତି ସେ ଭୁଲ କରିଛନ୍ତି, ସେ ନିଜେ ମାନିବା ଦରକାର। ଆଉ ଏଇଟା ଯେତିକି ଜଗନ୍ନାଥ ପ୍ରେମୀ ଅଛନ୍ତି ତାଙ୍କୁ ମଧ୍ୟ ଖରାପ ଲାଗିବ। ଯଦି ଷ୍ଟେଜରେ ଯଦି କୌଣସି ଆୱାର୍ଡ଼ ପ୍ରୋଗ୍ରାମ, ଯଦି ଜଗନ୍ନାଥ ମଧ୍ୟ ସେଠି ଷ୍ଟାଚୁ ଥାଉଛି, ଆମେମାନେ ବି ସେଠି ଚପଲ ଖୋଲିକି ମଧ୍ୟ ସେ ଷ୍ଟେଜକୁ ଯାଉଛୁ। ଆମେ କାହିଁକି ତାଙ୍କ ଭାବମୂର୍ତ୍ତିକି ଆମେ ଠେସ୍ ପହଞ୍ଚାଇବାକୁ ଚାହୁଁନୁ? ଯେହେତୁ ସେଠି ଜଗନ୍ନାଥ ଅଛନ୍ତି, ଆମେ ଚପଲ ପିନ୍ଧି ଯିବାଟା ବି ଠିକ୍ ନୁହଁ। ସେ ଏହା ବି ଜାଣିବା ଦରକାର ଥିଲା।